ଟାଟା ଏସି ଲକ୍ଷେ 80, 90, 70 ଏମିତି ହେଲେ ବି ହେଇଯିବ।
ଦେଲେ ବି ହେବ।
ଟାଟା ଏସି ଗୋଲ୍ଡର ଭୁବନେଶ୍ୱର ଷ୍ଟେସନର ପେଟ୍ରୋଲ ଭର୍ସନ, 2022 ଲାଷ୍ଟର ଜିପ୍ ଏକ୍ସେଲ।
ଜିପ୍ ଏକ୍ସେଲ। ଇଏ ଭାଇ ରେଟ୍ 1,70,000?
1,70,000। ବର୍ତ୍ତମାନ ଇଏ ଆମର ଆସିଲା ମ୍ୟାଜିକ୍ ଏକ୍ସପ୍ରେସର 2022 ମଡ଼େଲ, ନ୍ୟୁ ମଡ଼େଲ, 9+1 ରହିବ।
9+1?
ହଁ।
ଏଇଟା ରେଟ୍ କେତେ ଅଛି ଭାଇ?
ପ୍ରାଇସ୍ ରହିବ 2,70,000। ମାରୁତିର କ୍ୟାରି ଡିଜେଲ ଭର୍ସନ।
ପାୱାର ରହିବ ଭଲ?
ହବ, ଫୁଲ୍ ପାୱାର ଷ୍ଟେରିଂ ଟିକେ କମ।
ଯଦି ଆସିବାର ଥିବ କଥା ହେବେ।
ଭୁବନେଶ୍ୱରରେ ଯଦି ଡାଲା ଗାଡ଼ି ଚାହିଁବେ, ଜଗନ୍ନାଥ ମୋଟର୍ସ ଆଭେଲେବଲ୍ ମିଳିବ। ଚାରି ଚକରେ ଆପଣ ଯେମିତିଆ ଡାଲା ଗାଡ଼ି ଚାହିଁବେ।
ଛୋଟ ବଡ଼ ସବୁ ସେଗମେଣ୍ଟ।
ସବୁ।
ସେ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆମେ ଆସିକି ପହଞ୍ଚି ଯାଇଛୁ ଜଗନ୍ନାଥ ମୋଟର, ସେ ଡାଲା ଗାଡ଼ିର ଭରପୁର କଲେକ୍ସନ୍ ନେଇକି ଭାଇ ରେଡ଼ି ହେଇକି ଅଛନ୍ତି। ଭାଇ, ନାଁଟା କହିଦିଅନ୍ତୁ।
ସଞ୍ଜୟ କୁମାର ସାହୁ।
ଆଉ ପଣା ସଂକ୍ରାନ୍ତିରେ କେମିତି କ'ଣ ହେଲା ଭାଇ?
ହଁ, ସେମିତି ଆଜି ସଂକ୍ରାନ୍ତି ଆଉ।
ହଁ ନା, ଆମର ଆଜିଠୁ ନୂଆ ବର୍ଷ ଷ୍ଟାର୍ଟ ହେଲା ଓଡ଼ିଆମାନଙ୍କର, ନାଇଁ କି?
ଆଜ୍ଞା।
ନୂଆ ବର୍ଷ ଷ୍ଟାର୍ଟ ହେଲା, ତା ସାଙ୍ଗରେ ଆଉ ହେଉଛି କ'ଣ ନା ନୂଆ ସବୁ ଜିନିଷ ଷ୍ଟାର୍ଟ ହେବ, ନୂଆ ଆପଣଙ୍କର ରହିବ ଡ୍ରିମ୍, ଆଉ ସବୁ ଜିନିଷ କ'ଣ ରହିବ ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ଆପଣ କଣ୍ଟାକ୍ଟ କରି ଆସିକି ପହଞ୍ଚି ପାରିବେ। ନମସ୍କାର ଫ୍ରେଣ୍ଡ, ସୁନୀଲ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଭାଇ, ଆମର କହିବା ବର୍ତ୍ତମାନ କେତେଟା କଲେକ୍ସନ୍ ଅଛି?
ଅଛି, ସବୁ ପ୍ରକାର ଆଇଟମ୍ ଅଛି।
ତାହେଲେ ଆମର କହିବା ଗାଡ଼ି, ଡାଲା ଗାଡ଼ି କେତେ ଡିପିରୁ ଷ୍ଟାର୍ଟ ହେଉଛି?
ଆମର 1.5 ଲକ୍ଷ ପାଖରୁ ଷ୍ଟାର୍ଟ, 6 ଲକ୍ଷ, 6.5 ଲକ୍ଷ ପର୍ଯ୍ୟନ୍ତ।
କେତେ ଖଣ୍ଡେ ଅଛି କଲେକ୍ସନ୍ ବର୍ତ୍ତମାନ?
ବର୍ତ୍ତମାନ ଆମର ଆଭରେଜ 40-50 ଖଣ୍ଡେ ପ୍ରକାର ଅଛି ଗାଡ଼ି।
ଆଉ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଛି, ଡାଇରେକ୍ଟ ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ଲୋକମାନେ କେମିତି ଆସିବେ ଭାଇ?
ବର୍ତ୍ତମାନ ଯଦି କଟକ ଆଡ଼ୁ ଆସିବେ, ଜଷ୍ଟ ଖାଲି ହାଇଟେକ୍ରେ ଓହ୍ଲେଇବେ।
ଆଜ୍ଞା, ହାଇଟେକ୍ ଛକରେ
ଭୁବନେଶ୍ୱର ଫାଷ୍ଟ ମୁଣ୍ଡରେ ଓହ୍ଲେଇଲା ପରେ ପୁରୀ ଆଡ଼କୁ ଆସିବେ, ମାତ୍ର 2 କିଲୋମିଟର। ମାରୁତିର ଗୋଟେ ଟ୍ରୁ ଭ୍ୟାଲୁ ପଡ଼ିବ, ଟ୍ରୁ ଭ୍ୟାଲୁ ସାଇଡ଼ଟା ଜଗନ୍ନାଥ ମୋଟର।
ପାଣ୍ଡା ଛକ କ୍ରସ୍ କରିକି ଆସିବେ, ଟ୍ରୁ ଭ୍ୟାଲୁ ସାଇଡ଼୍ରେ ଦେଖିବା ପାଇଁ ମିଳିବ।
ହଁ,
ପୁରୀ ଆଡ଼ୁ ଆସିଲେ ତ ଆପଣଙ୍କର କହିବା ଡାଇରେକ୍ଟ ଏଠି ଦେଖିବାକୁ ମିଳିବ ଆପଣଙ୍କର।
ପୁରୀ ଆଡ଼ୁ ଆସିଲେ ଆମର ସାଇ ମନ୍ଦିର କ୍ରସ୍ କଲା ପରେ କେଶୁରା ଛକ ଗୋଟେ ଆସିବ, ଛୋଟ ଟ୍ରାଫିକ୍।
ହଁ,
ସେଠୁ ଯଦି ବାଇକ୍ରେ ଆସୁଥିବେ ରଙ୍ଗରେ ଆସିବେ, ନଚେତ ପାଣ୍ଡରା ଦେଇକିରି ପୁଣି ୟୁଟର୍ନ ମାରିକିରି ଆସିବେ।
ଆଉ ଆପଣ ଯଦି ଲାଇଭ୍ ଲୋକେସନ୍ ଦରକାର, କଣ୍ଟାକ୍ଟ ନମ୍ବର ଦେଇଛି, ଲାଇଭ୍ ଲୋକେସନ୍ ମାଗିକି ଆସିକି ପହଞ୍ଚିପାରିବେ। ଆଗକୁ ଜବରଦସ୍ତ ଡାଲା ଗାଡ଼ିର ବି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଗାଡ଼ି ଦେଖିପାରୁଥିବେ, ଇଣ୍ଟ୍ରାର ଗୋଟେ ଅଛି V10।
Enter V10 ଆସିବ ଆମର 2021ର ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ୍, ଫାଷ୍ଟ ଓନର୍ ଗାଡ଼ି।
ଓନର୍ କେତେ ଅଛି? ଚାଲିଛି କେତେ ତଥାପି?
ଚାଲିଛି 37, 37। ହଁ,
ରେଟ୍ କେତେ ଅଛି ଭାଇ?
ଅଛି 4,90,000।
ନେଗୋସିଏସନ୍ ଅଛି?
ହଁ, ଅଳ୍ପ ଟିକେ ହେବ ଆଜ୍ଞା।
ଆଉ ପେପର ଉପରେ ଆପଣ କରିଦେବେ?
ହଁ, ପେପର ଫଟା ସବୁ ଓନରସିପ୍ ଏକାଥରେ କରିକି ନେଇକି ଯିବେ।
ବ୍ୟାଟେରୀ ସସ୍ପେନ୍ସନ୍ ସବୁ ରେଡ଼ି ଅଛି?
ସବୁ ସବୁ।
ଗ୍ୟାରେଜ ଭାଇ ଖର୍ଚ୍ଚ ହେବନି ତ ଗାଡ଼ିରେ?
ନାଇଁ, ଗାଡ଼ିରେ କିଛି ପଇସା ଖର୍ଚ୍ଚ ହେବନି।
କେତେ ଭାଇ, 3-4 ବର୍ଷ ଫାଇନାନ୍ସ ହେବ?
3 ବର୍ଷ ହେବ।
ଓନରସିପ୍ କେତେ ଦିନ ଲାଗୁଛି?
ଗୋଟେ ସପ୍ତାହ ଯଦି ଫାଇନାନ୍ସ କରିବେ, ଫାଇନାନ୍ସ ଗାଡ଼ି ନେବା ଭିତରେ ଓନରସିପ୍ ହେଇଯାଇଥିବ।
ହେଇଯାଇଥିବ।
କ୍ୟାସ୍ରେ ହେଲେ 3 ଦିନରୁ 5 ଦିନ, 7 ଦିନ, ଅନଲାଇନ୍ କଥା ଯେତିକି।
ଫାଇନାନ୍ସ ବି ଭାଇ କେତେ 3-4 ଦିନ ଲାଗୁଛି ହେବାକୁ?
ହଁ, ସେମିତି ଆଭରେଜ 5 ଦିନ।
5 ଦିନ ଖଣ୍ଡେ ଲାଗୁଛି।
ହଁ, 5 ଦିନରୁ ଗୋଟେ ସପ୍ତାହ ଧରି ନେବେ, ଛୁଟି ଫୁଟି ରହୁଛି ନା।
ଏଇ ରାଉରକେଲା ନମ୍ବରରେ ଆପଣ ଟାଟା ମ୍ୟାଜିକ୍ ଗୋଟେ ଦେଖିପାରୁଥିବେ। ଇଏ ଏସି ବାଲା ନା ନନ୍ ଏସି ବାଲା?
ନାଇଁ, BS4ର।
ହଁ, କେବେକାର ଅଛି?
ଇଏ ବର୍ତ୍ତମାନ ଆସିବ ଆମର ମ୍ୟାଜିକ୍ ଏକ୍ସପ୍ରେସ୍ OD 14, Rourkela registration, 2018 model.
କେତେ ସିଟର ବାଲା ଅଛି ଏଇଟା?
7+1।
7+1।
ଆଜ୍ଞା।
ରେଟ୍ କେତେ ଅଛି?
ପ୍ରାଇସ୍ ରହିବ 4.20 ପରିକା ରହୁଛି, ନେଗୋସିଏସନ୍ ଟିକେ ହେବ।
ହଁ, ଗଡ଼ିଛି କେତେ ଭାଇ?
ଆଉ ଗଡ଼ିବାଟା ଆକୁରେଟ୍ କହିହେବନି, କିନ୍ତୁ ଅନ୍ଦାଜ କରି କହୁଛି ଯାହା ହେଲେ 55।
ଆଭରେଜ ଗୋଟେ ତତେ 55,000 ପାଖାପାଖି ଚାଲିଛି।
ହଁ, ଗାଡ଼ି ଯେଉଁ ଗଡ଼ିବାଟା ଲୋକ ତ ବହୁତ ଗାଡ଼ି ହେଲାଣି ନା।
ଗାଡ଼ି ଆସୁଛି, ଯାଉଛି, ଏମିତି ହେଉଛି।
ଗାଡ଼ି ଯାଉଛି ଆସୁଛି, ଏଥିଲାଗି ସବୁ
କେତେ ଡିପିରେ ହେବ ଭାଇ ଏଇଟା?
ମ୍ୟାଜିକ୍ରେ ଟିକେ ଡାଉନ୍ ପେମେଣ୍ଟ ଅଧିକା ଦରକାର ହେଉଛି।
ତଥାପି 1.5 ଲକ୍ଷ?
ହଁ, 1.5 ଲକ୍ଷ ଦେଲେ ପ୍ରତ୍ୟେକ ମ୍ୟାଜିକ୍ ହେଇପାରିବ।
ଗାଡ଼ି କ୍ୟାସ୍ରେ ଭାଇ କେତେ ସମୟ ଛାଡ଼ୁଛନ୍ତି?
ସାଙ୍ଗେ ଗୋଟେ ଦିନ ସମୟ ଲାଗିବ।
ଗୋଟେ ଦିନରେ?
ହଁ।
ଏକ୍ସଚେଞ୍ଜ ବି ହେଉଛି?
ହଁ, ଏକ୍ସଚେଞ୍ଜ ବି ହେଇପାରିବ।
ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ।
ହଁ। ସବୁ ପ୍ରକାର ଫ୍ୟାସିଲିଟି ଅଛି।
ତା ସାଙ୍ଗରେ ଆଉ ଆମର କହିବା ଗାଡ଼ି ସେମ୍ ଡେ ଏକ୍ସଚେଞ୍ଜ କରି ବି ନେଇପାରିବେ।
ନେଇପାରିବେ।
ଆଉ ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି, ଲାଇସେନ୍ସ ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ୟେଲୋ କଲର୍ ଗୋଟେ ଆଉ ଗୋଟେ ଅଛି, କଟକ ନମ୍ବର। ଏଇଟା କୋଉ ଇୟର୍ ଅଛି ଭାଇ?
ବର୍ତ୍ତମାନ ଇଏ ଆମର ଆସିଲା ମ୍ୟାଜିକ୍ ଏକ୍ସପ୍ରେସର 2022 ମଡ଼େଲ, ନ୍ୟୁ ମଡ଼େଲ, 9+1।
ଏ ରେଟ୍ କେତେ ଅଛି?
ରହିବ।
9+1?
ହଁ।
ଇଏ କେତେ?
10 ସିଟର, ଆରେ ଏକ୍ସଟ୍ରା ଦୁଇଟା ସିଟ୍ ରହୁଛି ନା।
ଆଜ୍ଞା, ଇଏ କେତେ ଅଛି ରେଟ୍ ଭାଇ?
ହଁ, 10 ସିଟର ବା ନାଇନ୍, ଦୁଇଟା ସିଟ୍ ଏକ୍ସଟ୍ରା ଦେଉଛି ନା।
ଏ ରେଟ୍ କେତେ ଅଛି?
ପ୍ରାଇସ୍ ରହୁଛି 5 ଲକ୍ଷ 50। ନେଗୋସିଏସନ୍ ଟିକେ ହେବ ଆଉ।
ନେଗୋସିଏସନ୍ ହେବ?
ଆଜ୍ଞା।
ଗାଡ଼ି ଭଲ ଅଛି?
ହଁ, ଗାଡ଼ି ବହୁତ ଭଲ ଅଛି।
ଏଇଟା ମାଇଲେଜ କେତେ ଆଉଛି ଭାଇ?
ମାଇଲେଜ ମ୍ୟାଜିକ୍ରେ ସବୁ 20 ମାଇଲେଜ।
20 ଆସିବ?
ହଁ।
ଆଉ ତଥାପି ଆପଣଙ୍କର କହିବା EMI କେତେ?
ଖାଲି ସିଟ୍ କଭର ଫଭର ପଡ଼ିବ।
25।
ଗାଡ଼ିର ଯେତିକିଟା ହେବା କଥା ଆମେ କରିକି ରଖିଛୁ। ତାପରେ ବି କଷ୍ଟମର ଆସିଲେ, କଷ୍ଟମରଙ୍କର କିଛି ରିକ୍ୱାରମେଣ୍ଟ ଅଛି, ଯେମିତି ସିଟ୍ଟା ଚିରି ଯାଇଛି, ଆମେ ପକେଇକି ଦେବୁ। ଆଉ କେମିତି
କଥା ହେବେ, ଅନ୍ the table ବସିକି କଥା ହେବେ।
ଆରାମସେ ବସିକି ଦେଖି କଥା ହେଇପାରିବେ ଆପଣ। ଗାଡ଼ି ଅପଡ଼େଟ୍ କରାଯାଇଛି, ତାପରେ ଯଦି କଷ୍ଟମର କିଛି ଲାଗେ କି ନା ଏଇଟା ଆମକୁ ସବୁ ଜିନିଷ କରିକି ଦିଅନ୍ତୁ।
V30ଟା ଭାଇ କୋଉ ଇୟର୍ ଅଛି?
V30ଟା ଆସିବ, ଟାଟା ଇଣ୍ଟ୍ରାର V30ଟା ରହିବ 2022 ମଡ଼େଲର। ପ୍ରାଇସ୍ ରହିବ 6 ଲକ୍ଷ 50।
6.50?
ଆଜ୍ଞା।
ବ୍ୟାଟେରୀ ହେରିକା ଭଲ ଅଛି ଭାଇ?
ସବୁ ଭଲ, ସବୁ ଓକେ ଅଛି।
ଇଏ କେତେ ରେଟ୍ ଅଛି? ପୁରା ଫାଇନାଲ୍ 6.50?
6 ଲକ୍ଷ 50। ନାଇଁ, ନେଗୋସିଏସନ୍ ହେବ ଟିକେ।
ନେଗୋସିଏସନ୍ ହେବ?
ଆଜ୍ଞା।
ଗାଡ଼ି ଡେଲିଭରି ନା କ'ଣ କରୁଛନ୍ତି ଭାଇ ଗାଡ଼ିରେ?
ଡେଲିଭରି ଦିନ ଗାଡ଼ି ତ ସବୁ ଅପଡ଼େଟ୍ କରିଦେବା, ଆଉ କ'ଣ ନ ଦେଉଛୁ ଆମେ?
ସେଇଆ ଅପଡ଼େଟ୍ କରିବା ପାଇଁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ।
ନାଇଁ, ସେଇଟା ନୁହଁ। ଗାଡ଼ିର ଇଞ୍ଜିନ୍ ପାଖରୁ ବଡି ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ଅପଡ଼େଟ୍ କରି ଦିଆଯାଏ, ଯେମିତି କଷ୍ଟମର ଆଉ କିଛି ଅସୁବିଧା ଏବେ ନ ହୁଅନ୍ତି। କାରଣ ବର୍ତ୍ତମାନ ଗାଡ଼ିଟା ମେଣ୍ଟେନ୍ କରିକି ଦୁଇ ପଇସା କିଛି ସୁଝିବେ, ପରିବାର ମେଣ୍ଟେନ୍ କରିବେ।
ପର୍ ଡେ ଭାଇ କେତେ ଟଙ୍କା ଗୋଟେ ବାହାର କରିହେବ ଡାଲା ଗାଡ଼ି ଗୋଟେ ଆଭରେଜ ପର୍ ଡେ ଗୋଟେ କେତେ ଟଙ୍କା ବାହାର କରିହେବ?
ନାଇଁ, ସେମିତି କିଛି ମାନେ ନାହିଁ।
ମାନେ ନାହିଁ, ଯେତେ କରିପାରିବେ।
ହଁ।
ନାଇଁ?
ହଁ।
ଆପଣଙ୍କ ଉପରେ ରହୁଛି, ଆପଣ କେଉଁଠି ଲଗାଉଛନ୍ତି, କେମିତି ଚଲାଉଛନ୍ତି, କେଉଁ ଜିନିଷ ନେଇକି ଯାଉଛନ୍ତି, କେଉଁ କମ୍ପାନୀରେ ଲଗାଉଛନ୍ତି, କେତେ କାମ କରିପାରୁଛନ୍ତି, କେତେ ସମୟ ଯାଏ, ସେଇ ହିସାବରେ ପଇସା ବାହାରିବ।
ପ୍ରଥମ କଥା ହେଲା, ଡାଲା ଗାଡ଼ି ହେଇଛି, ଆପଣ ଯେମିତି ତାକୁ ଖଟେଇକିରି ଇନକମ୍ କରି କିଛି ପଇସା ରୋଜଗାର କରିବେ। ଆଉ ଆମେ ଯଦି ଗୋଟେ ସର୍ଟ ଭଡ଼ା ମିଳିବ, ହେ କିଏ ଯାଉଛି, ମୁଁ ଯାଉଛି ମାମୁଁ ଘରକୁ ଯିବି, ମଉସା ଘରକୁ ଯିବି, ସେଇଟା ତମର ଲସ୍।
ସେଇ ହିସାବରେ ଯେତେ ପଇସା ଆପଣ ବାହାର କରିପାରିବେ।
ଗାଡ଼ି ଯେତେ ରନିଂ କରିବ ସେତେ ଭଲ। କିଛି ନାହିଁ। ଗାଡ଼ି ଇଞ୍ଜିନ୍ ଠିକ୍ ରଖିଲେ, ଗାଡ଼ିର ଯଦି ମୋବିଲ କୁଲାଣ୍ଟ ଠିକ୍ ରଖିବା, ଗାଡ଼ି ଯଦି ସୁସ୍ଥ ରଖିଲା, ସବୁ ଭଲ।
ଏଠି ଆଉ ଗୋଟେ ଦୋସ୍ତ ପ୍ଲସ୍ ଅଛି, ଏଲି ଅଛି, କେଉଁ ଇୟର?
ବର୍ତ୍ତମାନ ଇଏ ରହିଲା ଆମର 2022 ମଡ଼େଲର।
ହଁ, ୟୁରିଆ ପଡ଼ିବ?
ନାଇଁ, ଆମର ୟୁରିଆ କୌଣସି ଗାଡ଼ି ନାହିଁ।
ଇଏ ଭାଇ ରେଟ୍ କେତେ ଅଛି?
ପ୍ରାଇସ୍ ରହିଲା 6 ଲକ୍ଷ 20।
Single owner?
ହଁ, ଫାଷ୍ଟ ଓନର।
ଡାଲା ଗାଡ଼ି 6-7 ଲକ୍ଷ ସବୁ ଭିତରେ କେତେ ଟଙ୍କା ଡିପିରେ ହେଇଯିବ? 6-7 ଲକ୍ଷ ଆମାଉଣ୍ଟ ଯେଉଁ ରହୁଛି।
ସେମିତି ଡାଲା ଗାଡ଼ି ଉପରେ ଯଦି ଲକ୍ଷେ, ଲକ୍ଷେ 20 ଆରି ଭିତରେ ଦବା, ବଡ଼ ଗାଡ଼ି ହେଇଯିବ।
ହେଇଯିବ।
ସେମିତି ଟାଟା ଏସି ଲକ୍ଷେ ଖାଲି 80,000। 80, 90, 70 ଏମିତି ହେଲେ ବି ହେଇଯିବ।
ଦେଲେ ବି ହବ। ଏଇଟା ଭାଇ କେଉଁ ମଡ଼େଲ ଅଛି ଏପଟ ସାଇଡ଼ଟା?
2020 ମଡ଼େଲର।
20ର?
ହଁ, ଏଇଟା ଏଲ୍ଏସ୍ର ନ୍ୟୁ ମଡ଼େଲ।
LS?
ହଁ।
ଇଏ ରେଟ୍ କେତେ ଅଛି?
ରହିଲା 5 ଲକ୍ଷ 20।
5.20?
ଆଜ୍ଞା।
ଫାଇନାନ୍ସ ହେବ, କ'ଣ କେମିତି ହେବ, ସବୁ ଜିନିଷ ଆପଣ ଜାଗା ଉପରକୁ ଆସନ୍ତୁ, ପଚାରି ଦେଇକି ଆସନ୍ତୁ, ପର୍ଟିକୁଲାର ଏଇ ନମ୍ବର।
ଫାଇନାନ୍ସ ସବୁ ହେଇପାରିବ।
ହେଇଯିବ।
ଯେଉଁଟା ଆପଣ କଷ୍ଟମର ଯେଉଁମାନେ ଚାହୁଁଛନ୍ତି ଯେ କି ବହୁତ ଗୋଟେ ଗୁରୁତ୍ୱ ଜିନିଷ କିଛି ନାହିଁ। ଯେମିତି ଆମେ ଗୋଟେ ମୋବାଇଲ କିଣିବା ଯାହା, ଗାଡ଼ି କିଣିବା ଯାହା, ସବୁ ଜିନିଷ ଗୋଟିଏ ଡକ୍ୟୁମେଣ୍ଟ। ଆଧାର, PAN, electric bill, bank statement, passport photo, driving licence. ଯେହେତୁ ଗାଡ଼ିଟା ଆମେ ନେବା, ତାର ଗାଡ଼ି ଡ୍ରାଇଭିଂ ଲାଇସେନ୍ସ ଦରକାର। ବାସ୍ ଏତିକି ଜିନିଷ, ଆଉ କ'ଣ ଅଛି?
ଆଉ ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ, ଗାଡ଼ି ଆସିବା ପୂର୍ବରୁ ଦୂରରୁ ଆସୁଛନ୍ତି, ପଚାରି ଦେଇକି ଆସନ୍ତୁ, ପର୍ଟିକୁଲାର ସେ ନମ୍ବରଟା ଆଭେଲେବୁଲ୍ ରହୁଛି ନା ନାହିଁ ସେଇ ଗାଡ଼ିଟା। ଆପଣ ଆଇଲା ବେଳକୁ କିଏ ଡେଲିଭରି ନେଇଥିବେ କି ବୁକିଂ କରିଥିବେ, ପଚାରି ଦେଇକି ଆସନ୍ତୁ।
ସେଇଟା ତ କହିପାରିବେନି,
ସେଇଟା ତାପରେ ଆଉ ଗୋଟେ ବି ଅଛି ଇଏ ଦୋସ୍ତ, ଇଏ କେବେକାର ଅଛି ଭାଇ?
ଇଏ ରହିଲା 19ର, BS4ର ଟପ୍ ମଡ଼େଲ।
ଏଇଟା ଫାଇନାଲ୍ ରେଟ୍ କରୁନାହାନ୍ତି, କ୍ୟାସ୍ରେ କେତେ ଟଙ୍କା ହେବ?
4 ଲକ୍ଷ 90 ରହିଛି। ନାଇଁ, ସେଇଟା ତ ଗୋଟା ସସ୍ପେନ୍ସ ହେଇଯିବ। ତ ଫାଇନାଲ୍ ରେଟ୍ ଯଦି ଆମେ ଏବେ କହିବା, ଜଣେ କଷ୍ଟମର ଆସିଲେ ଯାହା ବି ହେଲେ ଯେତେ ଫାଇନାଲ୍ କହିଲେ, ଏଟା ତ ଫିକ୍ସ କରି ଆମେ କହିପାରିବାନି ନା।
ଜାଗା ମୁଣ୍ଡରେ କହିବେ ନା। ହଁ, ସେ କାଟିବେ ତାପରେ।
ଯାହା ବି ହେଲେ ଆସିଲେ କିଛି ଗୋଟେ ନେଗୋସିଏସନ୍ କରିବା। ଆମର ବି ବିବେକ ଅଛି, ସମ୍ମାନ ସମସ୍ତ।
ଫିଟନେସ୍ ସରିଆ ସବୁ କରିକି ଦେବେ ନା?
ସବୁ ଅପଡେଟ୍।
ତେଲ କେତେ ରହୁଛି? ଟାଙ୍କି ଯାଇ ଯିବଟି?
ହଁ, ଟାଙ୍କି ଯାଇକି ଯିବନି, ତେଲ କ'ଣ ଭାବିକରି ଟାଙ୍କିରେ ଗାଡ଼ିଟା
ନାଇଁ, ଯିବଟି ଭାଇ, ବାଟରେ ଠିଆ ହବନି ତ ତେଲ ପାଇଁକା?
ବାଟରେ କାହିଁ ଠିଆ ହେବ ଗାଡ଼ି? ବାଟରେ କ'ଣ, ଏ ଟାଙ୍କି ନ ପକେଇ ଆଉ କେଉଁ ଟାଙ୍କିରେ ପକେଇଲେ ବି ଚାଲିବ।
ଚାଲିବ।
ହଁ।
ଏଠି ଆଉ ଗୋଟେ କଣ୍ଟେନର ଅଛି, ପେଟ୍ରୋଲ ବାଲା ନା କ'ଣ ଅଛି?
ଡିଜେଲ।
ଡିଜେଲ। କେବେକାର ଅଛି ଏଇଟା?
ଇଏ ବର୍ତ୍ତମାନ ରହିଲା ଆମର BS4ର ଟପ୍ ମଡ଼େଲ, ଟାଟା ଏସି ଏକ୍ସେଲ୍। 2019 ମଡ଼େଲର।
ପ୍ରତ୍ୟେକ ଡାଲା ଠାରୁ ଟାଟା ଏସିର ଏ ଏକ୍ସେଲ୍ ରହିଲା 1.5 ଫୁଟ ଡାଲା ବଡ଼।
ଏକ୍ସେଲ୍। ବଡ଼ ଚେସି ଟିକେ ରହିବ।
ହଁ।
ଆଉ କଣ୍ଟେନର ଅଛି, ଜିନିଷ ଲୋଡ୍।
ପ୍ରାଇସ୍ ରହିବ 4 ଲକ୍ଷ 20। ଏଇ ତା ପଛକୁ ରହିଲା କଣ୍ଟେନର, କିନ୍ତୁ ଇଏ ଏଇଟା ଟିକେ ବଡ଼ ଆଉ।
ଏଇଟା ଛୋଟ size। ଏକ୍ସେଲ୍ ଅଛି ଏଇଟା, ଏଇଟା ନର୍ମାଲ ଅଛି।
ଏକ୍ସେଲଟା 8.5 ଫୁଟ। ଅଲଗା କଣ୍ଟେନର ଟାଟା ଏସିର ସବୁ ହେଲା 7 ଫୁଟ ଆଉ।
ଏଇଟା ଭାଇ କହ, 1842ଟା କେବେକାର ଅଛି ଏଇଟା?
ଏଇଟା ଟାଟା ଏସିର HD model. HD model, 2018 ଲାଷ୍ଟର।
ଏ ରେଟ୍ କେତେ ଅଛି?
ପ୍ରାଇସ୍ ରହିବ 3 ଲକ୍ଷ 90।
390?
ଆଜ୍ଞା।
ତା ପଛରେ ଆଉ ଗୋଟେ ଅଛି, ହ୍ୱାଇଟ୍ କଲର୍ ଗୋଲ୍ଡ ଅଛି, ଇଏ କେବେକାର ଅଛି?
ଇଏ ଟାଟା ଏସି ଗୋଲ୍ଡ ରହିଲା 2021 ମଡେଲର, ପେଟ୍ରୋଲ ଭର୍ସନ।
ଏ ମାଇଲେଜ କେତେ ଅଛି ପେଟ୍ରୋଲ?
ପେଟ୍ରୋଲ ଆସିବ 16।
ଇଏ ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସ୍ ରହିବ 3 ଲକ୍ଷ 90।
390?
ଆଜ୍ଞା।
390ରେ କେତେ, ଲକ୍ଷେ ଟଙ୍କା ଦେଲେ ହେବ ନା କେତେ?
ହଁ, ଲକ୍ଷେ ଟଙ୍କା ଦେଲେ ହେବ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି?
ଆଜ୍ଞା?
ଡାଲା ଗାଡ଼ି।
ଯଦି ସିବିଲ୍ ଭଲ ଥିଲେ ନାଇଁ, ଶୁଣନ୍ତୁ, ଲକ୍ଷେ ଟଙ୍କାଟା ଏଇଥିଲାଗି କୁହାଯାଉଛି, ଯଦି କ'ଣ କିଛି ସିବିଲ୍ ଯଦି କ'ଣ ଟିକେ କମ୍ ଥାଏ କି କ'ଣ, ଆଉ ସବୁ ଡକୁମେଣ୍ଟରେ କିଛି ନା କିଛି ହେଇଥିଲା, ସିବିଲ୍ଟା ଟିକେ ମାନେ ଡାଉନ୍ ପେମେଣ୍ଟଟା ଟିକେ ଅଧିକା ଦେଲେ ଯାହା ଯେମିତି ହଉ ଏଇଟା ହେଇଯିବ।
ପୂର୍ବ ମାସରେ? କମ୍ ଥାଉ। ଫାଇନାନ୍ସ ହେଇଯିବ।
ହଁ, ଲୋକମାନେ ତ ବର୍ତ୍ତମାନ ଫ୍ରିଜ୍, କୁଲର, ଏସି ସବୁ ଜିନିଷ ଫାଇନାନ୍ସରେ କରୁଛନ୍ତି। କେଉଁଠି ଗୋଟେ ଫଳ ଡିଫଲ୍ଟର ହେଲେ, ଇଏ ହେଲା, ଗଲା। ଆଉ ଯେତେବେଳେ ଟିଭିଟା ଫ୍ରିଜ୍ଟା ଡିଫେକ୍ଟ ହେଇଛି, ଆଉ ଗୋଟେ ଏଡ଼େ ବଡ଼ ଲୋକ ଜିନିଷଟା କେମିତି ଜଣା ହେବ?
ସେଟା effect ସେଇ ହିସାବରେ ପ୍ରୋଫାଇଲ୍ ଭଲ ରଖନ୍ତୁ, ଫାଇନାନ୍ସ ହେଇଯିବ।
ସେଇଥିଲାଗି ପ୍ରୋଫାଇଲ୍ ଭଲ ଯଦି ଥିବ, କମ୍ ଡିପିରେ ବି ହେଇପାରିବ।
କ୍ୟାମ୍ପରଟା କେବେକାର ଅଛି ଭାଇ?
2015 ମଡ଼େଲର। ମହିନ୍ଦ୍ରାର କ୍ୟାମ୍ପରଟା ଜଷ୍ଟ ଆସିକି ରହିଛି, କାମ ସବୁ ସରିନି ତାର ପଛଟା।
ତଥାପି ଭାଇ, ରେଟ୍ ତ ଯାହା ହବ, ଅପଡେଟ୍ ହେଲା ପରେ କେତେ ଫଣ୍ଡିଂରେ ଗୋଟେ ହବ ଏଇଟା କ୍ୟାମ୍ପରଟା? ଲକ୍ଷେ ଟଙ୍କାରେ ହବ?
ହଁ, ଫାଇନାନ୍ସ କଥା କହୁଛନ୍ତି? ହଁ, ଲକ୍ଷେ ଟଙ୍କା ଦେଲେ ହେବ।
ଏସି ଚାଲୁଛି?
ହଁ, ଏ କ୍ୟାମ୍ପର ମାନେ ଏସି। ଏସି ନହେଲେ କେମିତି ହେବ?
ତାପରେ ଟାଟା ମ୍ୟାଜିକ୍, ଟାଟା ମ୍ୟାଜିକ୍ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସୁଛି। କେବେକାର ଅଛି ଏଇଟା?
ମ୍ୟାଜିକ୍ ରହିବ 2018ର। ପ୍ରାଇସ୍ ରହିବ 3 ଲକ୍ଷ 90।
Single owner?
ହଁ, ଫାଷ୍ଟ ଓନର।
କେତେ ଗଡ଼ିଛି ତଥାପି?
ଗଡ଼ିଛି ସେଇ 60-65 ପରିକା ବୋଧେ।
80-90 ହଜାର ଚାଲିଛି। କାମ ଅପଡେଟ୍ କରିଦେବେ ପୁରା ନା?
ହଁ, ଏ ଆସିକି ଥୁଆ ହେଇଛି, ଏମିତି କ'ଣ ଗାଡ଼ି ହଁ, ଗାଡ଼ି ଆସିକି ଥୁଆ ହେଇଛି, ମୂଳରୁ ଗ୍ୟାରେଜ ଯାଇନି, ଅପଡେଟ୍ ହେଇନି।
ଫ୍ରେଶ୍ ଷ୍ଟକ୍ ପୁରା ଅଛି ନା? ଆଉ ଯୋଦ୍ଧାଟା ଭାଇ କେବେକାର ଅଛି?
ଯୋଦ୍ଧାଟା ଅଛି 2020 ମଡ଼େଲର।
ଇଏ ରେଟ୍ କେତେ ଅଛି?
ପ୍ରାଇସ୍ ରହିବ 4 ଲକ୍ଷ 70।
470, ସିଙ୍ଗଲ ଓନର?
ଫାଷ୍ଟ ଓନର ଗାଡ଼ି।
ଆଉ ହ୍ୱାଇଟ୍ କଲର୍ ମ୍ୟାଜିକ୍ଟା ଭାଇ କେତେ ଆସିବ ସାଇଡ଼ଟା?
ସେ ବି 2018 ମଡ଼େଲର ଅଛି। 3 ଲକ୍ଷ 90 ରହିବ ପ୍ରାଇସ୍।
390?
ଆଜ୍ଞା।
ଆଉ ଇଏ ଭାଇ, ସର୍ଭିସିଂ, ଇଞ୍ଜିନ୍ ହେଲେ ଆପଣ ଚେଞ୍ଜ କରିଦେବେ ନା ଲୋକ କରିବେ?
ନାଇଁ, ଅଏଲଟା ଓନରସିପ୍ଟା କଷ୍ଟମରଙ୍କ ଉପରେ।
କଷ୍ଟମର।
ହଁ, ମୁଁ
କେତେ ଟଙ୍କା ଖର୍ଚ୍ଚ ହେଉଛି ମ୍ୟାଜିକ୍ରେ ଭାଇ?
ସେମିତି ଓନରସିପ୍ଟା ହେଲା 3000ରୁ 3500। ଯଦି ଆପଣ ଫାଇନାନ୍ସ କରୁଛନ୍ତି, ଆପଣଙ୍କର ତ ଫାଇନାନ୍ସ ଚଢ଼ିବ, ସେଇଟା ତ ଅଲଗା।
ଅଲଗା।
ସେଥିଲାଗି ଅଏଲଟା କେତେ 2, 2500, 3000, ଅଏଲଟା ଆପଣଙ୍କର। ତାମାନେ ଅଏଲ୍ କ'ଣ ଭଲ ନାହିଁ, କିନ୍ତୁ ଗାଡ଼ିଟା ନେବା ମାନେ ଅଏଲଟା କମ୍ପଲସରି ଚେଞ୍ଜ କରିବା।
ସେଇଟା ଭଲ ରହିବ।
ଆମ ମିଟରକୁ ଦେଖିକି ଚେଞ୍ଜ କଲେ ଠିକ୍ 8000 ଆଉ ଗୋଟେ ଅଏଲ୍ ପକେଇବା।
ତାପରେ ଏଠି ଆପଣ ଦେଖିପାରୁଥିବେ ଭାଇ, ଇଏ ସୁପର କ୍ୟାରି ନା କ'ଣ ସେଇଟା?
ବର୍ତ୍ତମାନ ଆସିଲେ ଇଏ ମାରୁତିର carry, diesel version.
Diesel version.
ଆଜ୍ଞା, ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ। 2019ର। ପ୍ରାଇସ୍ ରହିବ 3 ଲକ୍ଷ 70।
ଇଏ ଆମର ଭଲ ଭାଇ, ଏଇଗୁଡ଼ା କେମିତି ଚାଲିଛି ସୁପର କ୍ୟାରି ଗୁଡ଼ା?
ଗାଡ଼ି ସବୁ ଟିପଟପ୍ କଣ୍ଡିସନ୍ ଅଛି। କ୍ୟାରିଟା ଭଲ, ମଡ଼େଲଟା ଟିକେ କରିଛି କ'ଣ ଟିକେ କାର୍ ପରିକା ଲାଗିବ।
ଭିତରଟା ନା?
ହଁ, ତା ଗିୟର ବି ସେମିତିଆ, ସବୁ ସିଷ୍ଟମଟା ଭଲ କରି।
ପାୱାର ରହିବ ଭଲ?
ହବ, ଫୁଲ୍ ପାୱାର ଷ୍ଟିୟରିଂ ଟିକେ କ'ଣ।
ସୁପର।
ତା ପାଖରେ ରହିଲା ମହିନ୍ଦ୍ରା ସୁପ୍ରୋ।
ସୁପ୍ରୋ mini ଟ୍ରକ୍ HD series, owner single owner ଅଛି ଏଇଟା?
ହଁ, ଫାଷ୍ଟ ଓନର ଗାଡ଼ି, 2020 ମଡ଼େଲରେ ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ। ପ୍ରାଇସ୍ ରହିବ 3 ଲକ୍ଷ 90, ତା ଦେହରେ ନେଗୋସିଏସନ୍ ହେବ।
ତା ପଛଟା ଭାଇ କେତେ ଆସିବ ରେଟ୍?
ସେଇ ମହିନ୍ଦ୍ରା ସୁପ୍ରୋ ରହିବ, ଜଗତସିଂହପୁର ରେଜିଷ୍ଟ୍ରେସନ, 2018 ମଡ଼େଲର। ପ୍ରାଇସ୍ ରହିବ 3 ଲକ୍ଷ 50।
350?
ଆଜ୍ଞା।
ଆଉ ପଛରେ ଆମର କହିବା ହେଭି ଡ୍ୟୁଟି କ'ଣ ଗୋଟେ ଅଛି ଏଇଟା?
ସେଇ ମହିନ୍ଦ୍ରା ସୁପ୍ରୋ ରହିଲା ହେଭି ଡ୍ୟୁଟି।
ସୁପ୍ରୋ, ଇଏ କେତେ ରେଟ୍ ଅଛି?
2019 ମଡ଼େଲର, 3 ଲକ୍ଷ 70 ପ୍ରାଇସ୍ ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ।
ତାପରେ ଆମର କହିବା ନେଗୋସିଏସନ୍ ଅଛି ଆଉ।
ହଁ।
ଟାଟା ଡିଜେଲ ଗୁଡ଼ା?
ପ୍ରତ୍ୟେକ ଗାଡ଼ି ନେଗୋସିଏସନ୍। ଟାଟା ଏସିରେ ଆସିଲା ଜୟ ଜଗନ୍ନାଥ।
ମେଗା।
ଟାଟା ଏସିର ମେଗା, ଜଗତସିଂହପୁର ରେଜିଷ୍ଟ୍ରେସନର। 2017 ମଡ଼େଲର। ପ୍ରାଇସ୍ ରହିବ 3 ଲକ୍ଷ 50।
350?
ଆଜ୍ଞା।
ତାର ପଛରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ବି ଅଛି।
Mega XL.
Mega XL.
ସେଠି ଆପଣଙ୍କୁ ଦେଖେଇଲି ଯେଉଁ କଣ୍ଟେନର, ଯେମିତି ଟାଟା ଏସି ଏକ୍ସେଲ୍ 8.5 ଫୁଟ ଲମ୍ବା। ଇଏ ସେମିତି ଟାଟା ଏସିର ମେଗା ଏକ୍ସେଲ୍, ଇଏ ବି ସେମିତି 8.5 ଫୁଟ ଲମ୍ବା।
ଇଏ ଆମର କ'ଣ କଣ୍ଟେନର ନାହିଁ, ଖୋଲା ଅଛି?
ହଁ, ଇଏ ଡାଲା ଆଉ ସେ କଣ୍ଟେନର।
ସେ ଡାଲା ବି ବଢ଼େଇ ଦେଇଛନ୍ତି।
ନା, ବଢ଼େଇ ଏଟା କମ୍ପାନୀ ତାର ସେ ନା, ଆଉ ବଢ଼େଇବ କ'ଣ, ଏକ୍ସଟ୍ରା କରିପାରିବ କିଛି?
ତାପରେ ଏଠି ଆପଣ ଦେଖିଦେଲେ, ତା ପଛରେ ଏଇଟା କୋଉ ପ୍ରକାର ଅଛି ଭାଇ?
Excel। ତା ପାଖକୁ ରହିଲା ସିଏକ୍ସ, ଆମର ଟାଟା ଏସି ଗୋଲ୍ଡର, ଭୁବନେଶ୍ୱର ଷ୍ଟେସନର ପେଟ୍ରୋଲ ଭର୍ସନ। 2022 ଲାଷ୍ଟର। ପ୍ରାଇସ୍ ରହିବ 3 ଲକ୍ଷ 90।
ଆଉ ଓନର କେତେ ଅଛି ଭାଇ ଏଇଟା?
ଫାଷ୍ଟ ଓନର ଗାଡ଼ି।
ତା ପଛଟା ବି କେତେ ଟଙ୍କା ଆସିବ?
2019 ମଡ଼େଲର ଡିଜେଲ, ଭୁବନେଶ୍ୱର ରେଜିଷ୍ଟ୍ରେସନ, ପ୍ରାଇସ୍ ରହିବ 3 ଲକ୍ଷ 90।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ। ଆଉ ଗୋଟେ କଥା, ଇନ୍ସୁରାନ୍ସ ଫିଟନେସ୍ ଯଦି ନଥାଏ ବି ସେଟା ଆମେ କରିକି ଦେବୁ।
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରୁଛନ୍ତି ନା କ'ଣ System?
ନା। Online first party insurance.
First party.
ହଁ।
ପେପର ଓନରସିପ୍ ଆଉ ଯୋଉ ଇଞ୍ଜିନ୍ ଚେଞ୍ଜ ଆପଣ କରିବେ ଆଉ ସବୁ।
ଲକ୍ଷାଧିକ, 4 ଲକ୍ଷ, 5 ଲକ୍ଷ, 7 ଲକ୍ଷ ଲୋକ ଗାଡ଼ି ନେବେ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ନ କଲେ କୋଉଠି ଗୋଟେ କ'ଣ ଅସୁବିଧା ସୁବିଧା।
ଏଟା କମ୍ପାନୀ ତରଫରୁ ଜଗନ୍ନାଥ ମୋଟର୍ସ ଦିଆଯାଉଛି ଅଲରେଡ଼ି।
ଫାଷ୍ଟ ପାର୍ଟି ମାନେ ଇନ୍ସୁରାନ୍ସ ଆପଣ ନିଜେ ପେପର ନେଇକି ଦେଖିକି ଯାଇପାରିବେ।
ତାପରେ ଏଠି ଆମର କହିବା ଗୋଟେ ଅଛି, ଏଇଟା କୋଉ ଗାଡ଼ି ଅଛି?
ବର୍ତ୍ତମାନ ଆମର ଇଏ ଆସିଲା ଜିପ୍ ଏକ୍ସେଲ୍।
ଜିପ୍ ଏକ୍ସେଲ୍। କେବେକାର ଅଛି?
2019ର ଅଛି।
19ର?
ହଁ।
ଇଏ ରେଟ୍ କେତେ ଅଛି?
ଲକ୍ଷେ 70।
ହଁ, 19ର ନମ୍ବର ବି ଓଡି 19 ଅଛି ନା?
ଏ ଗୋଟାକ ଅଛି 18ର।
18।
ହଁ।
ଇଏ ଭାଇ ରେଟ୍ ଲକ୍ଷେ 70?
ଲକ୍ଷେ 70।
କେତେ ଡିପିରେ ହେବ ଏଇଟା?
ଡିପି ୟାକୁ ଫାଇନାନ୍ସ ନକଲେ ଭଲ।
ତଥାପି?
ଯଦି ଫାଇନାନ୍ସ କରିବାକୁ ଚାହିଁବେ, ଆଉ କମ୍ ଡିପିରେ ବି ହେଇପାରିବ। ପ୍ରୋଫାଇଲ୍ ଭଲ ଥିବା ଦରକାର। ପ୍ରୋଫାଇଲ୍ ଭଲ ଥିଲେ 50,000 ବି ହେଇଯିବ।
60-70 ହଜାର ହେଇଯିବ?
ହଁ, କିନ୍ତୁ ମେନ୍ କଥା ହେଉଛି ସିବିଲ୍ ଭଲ ଥିବା ଦରକାର, ନହେଲେ ୟାକୁ କ୍ୟାସ୍ରେ।
କ୍ୟାସ୍ ଛୋଟ ଆମାଉଣ୍ଟ ଗୁଡ଼ା ଛୋଟ କ୍ୟାସ୍ ନେଇଗଲେ ଭଲ ରହିବ। ତା ଆଗରେ ଧଳାଟା ଭାଇ କେତେ ଆସିବ? ସେଇଟା କୋଉ ଇୟର ଅଛି, ରାଉରକେଲା ନମ୍ବର?
ବର୍ତ୍ତମାନ ଆସିଲା ଟାଟା ଏସିର ଗୋଲ୍ଡ। ରାଉରକେଲା ରେଜିଷ୍ଟ୍ରେସନର, 2020ର, BS4। BS4 ସବୁଠାରୁ ଟପ୍ ମଡ଼େଲ ଗାଡ଼ି ଆମର ସେଠି।
ରେଟ୍ କେତେ ଅଛି?
ପ୍ରାଇସ୍ ରହୁଛି 4 20 ପରେ ରହିଛି, ନେଗୋସିଏସନ୍ ହେବ, କ'ଣ ଗୋଟା ରହିବ, 4 ଭିତରକୁ ଆସିବ।
ତାପରେ ଓନର କେତେ ଅଛି ଏଇଟା?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର।
ହଁ।
ଆଉ ସବୁ ଡିଟେଲ୍ସ ଆପଣ କଲ୍ କରି ବୁଝିପାରିବେ। ରବିବାର ଦିନ ଖୋଲା ରହୁଛି?
ସବୁବେଳେ ଆମର ଖୋଲା।
କେତେଟା କେତେଟା ଖୋଲା ରହୁଛି?
ଆମର ଏନି ଟାଇମ୍, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଯେତେବେଳେ ଚାହିଁବେ ଆସିପାରିବେ। ରାତି 11ଟାରେ ଆସିଲେ ବି ଆମେ ଆପଣଙ୍କୁ ଗାଡ଼ି ଦେଖେଇ ପାରିବୁ।
କିନ୍ତୁ ଟାଇମ୍ ଭିତରେ ଆସିଲେ ଟିକେ ବେଶୀ ଭଲ ରହିବ ଗାଡ଼ି ଚଲେଇବା ପାଇଁ ବି।
ଗେଟ୍ଟା ଖୋଲା ଥିବା ଭିତରେ ଆପଣ ଗୋଟେ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇପାରିବେ, କ'ଣ କରିବେ। ଅଫିସଟା ବନ୍ଦ ହେଇଗଲା ପରେ ଆଉ ଟେଷ୍ଟ ଡ୍ରାଇଭ୍ଟା ଦେଇହେବନି।
ସ୍କାଏ ବ୍ଲୁ କଲର, ଏଇଟା କେବେକାର ଅଛି ଭାଇ?
2019ର।
କୋଉ ମଡ଼େଲ ଅଛି ଏଇଟା?
ଟାଟା AC Excel.
ଏ ରେଟ୍ କେତେ ଅଛି?
ସରି, ଟାଟା ଏସିର ଜିପ୍।
ଜିପ୍ ଏକ୍ସେଲ୍, ଏ ରେଟ୍ କେତେ ଅଛି?
ଲକ୍ଷେ 80।
ଲକ୍ଷେ 80?
ହଁ।
ଆଉ ନେଗୋସିଏସନ୍ ହେବ? ଏଇ ଛୋଟ ଭାଇ, 600 700 କେଜି ନେବ ନା କେତେ ନେବ?
ଆଜ୍ଞା?
କେତେ ୱେଟ୍ ନେଉଛି?
ୱେଟ୍ 1 ଟନ୍ ଭିତରେ ରହିବ।
ପାସିଂ ରହୁଛି 600 700 ନା?
ହଁ।
500 600 ଭିତରେ ରହୁଥିବ ଆଉ।
ଇଏ ହେଉଛି 750, ଇଏ 600 ପରିକା ରହୁଥିବ।
କଟକ ନମ୍ବର ଅଛି, 3322 ନମ୍ବରରେ। ତା ସାଇଡ଼ଟା?
ମହିନ୍ଦ୍ରା ସୁପ୍ରୋ ରହିବ, OD 25, Nayagarh ରେଜିଷ୍ଟ୍ରେସନର।
ରେଟ୍ କେତେ ଅଛି?
3 ଲକ୍ଷ 50, 2018 ମଡ଼େଲ।
3.50?
ଆଜ୍ଞା।
କେତେ ଗଡ଼ି ସବୁ ତଥାପି?
47।
47,000?
ଆଜ୍ଞା।
ପୁରା ଫାଇନାଲ୍ କେତେ ହେବ କ୍ୟାସ୍ରେ?
ସେଇ ତ କ୍ୟାସ୍ରେ ଫାଇନାଲ୍ କଥାଟା।
ଗୋଟା ରେଟ୍ କହୁନ ଫାଇନାଲ୍।
କିଛି ନାହିଁ, ଯଦି ସେମିତି ଜଣେ କ୍ୟାସ୍ରେ ନେବ, 3.25 30 ହେଲେ ଆମେ ଦେଇପାରିବା।
ହେଇଯିବ?
ହଁ।
ଆଉ ଗୋଟେ ଟାଟା ଏସି ଏଠି ଅଛି ଆଗରେ, ଏଇଟା ଭାଇ କେତେ ଅଛି?
ବର୍ତ୍ତମାନ ଏଠି ଆସିଲା ଆମର ଗୋଟେ ଭୁବନେଶ୍ୱର ରେଜିଷ୍ଟ୍ରେସନର 2015 ମଡ଼େଲ, ଟାଟା ଏସି ର HD model.
ଏଇଟା ରେଟ୍ କେତେ ଅଛି ଭାଇ?
ପ୍ରାଇସ୍ ରହିବ 2 ଲକ୍ଷ 70।
270। କେତେ ଗଡ଼ିଛି?
ଗଡ଼ିଛି 67।
67?
ଆଜ୍ଞା।
ଇନ୍ସୁରାନ୍ସ ସବୁ ଅଛି?
ନାଇଁ, ଯଦି ଥିବ ତ ଭଲ କଥା, ନଥିଲେ କରିକି ଦିଆଯିବ।
ଆଉ ଗାଡ଼ି ଆପଣ ସବୁ ଡାଲା ଗାଡ଼ି ଦେଖିଦେଲେ। ବର୍ତ୍ତମାନ କହିବା ଏପ୍ରିଲ ମାସରେ ଆଉ କେଉଁ ଗାଡ଼ି ଆସିବାକୁ ଯାଉଛି ଭାଇ ଜଗନ୍ନାଥ ମୋଟର୍ସ ଡାଲା ଗାଡ଼ି?
ବର୍ତ୍ତମାନ ଆମ ପାଖରେ ସବୁ ଗାଡ଼ି ଆଭେଲେବୁଲ୍ ଅଛି, ଫୋର୍ ହ୍ୱିଲର, ଚାରି ଚକିଆ ଗାଡ଼ିର।
ଛୋଟ ଡାଲା ଗାଡ଼ି?
ହଁ, ଛୋଟ ପାଖରୁ ବଡ଼। କେବଳ ପିକଅପ୍ଟା କେବଳ ଆମ ପାଖରେ ନାହିଁ।
ପିକଅପ୍ ହେରିକା ଭାଇ?
ଯେଉଁ ଥିଲା ଦୁଇ ତିନିଟା ଖଣ୍ଡେ, ସେ ବିକ୍ରି ହେଇଗଲା। ପିକଅପ୍ଟା ଏବେ ଟିକେ ଉଠିବା, ପିକଅପ୍ଟା ଏବେ ହାଇ ରେଟ୍ ରହୁଛି, ଉଠେଇବା ଉଠେଇ ବି କଷ୍ଟ ହେଉଛି।
ଆପଣ ଦେଖନ୍ତୁ, ଆସିକି ବି ବିକ୍ରି ହେଉଛି। ତଥାପି ଆପଣ କଲ୍ କରନ୍ତୁ ଯଦି ଆସିବାକୁ କଥା।
ଭୁବନେଶ୍ୱରରେ ଯଦି ଡାଲା ଗାଡ଼ି ଚାହିଁବେ, ଜଗନ୍ନାଥ ମୋଟର୍ସ ଆଭେଲେବଲ୍ ମିଳିବ ଚାରି ଚକରେ। ଆପଣ ଯେମିତିଆ ଡାଲା ଗାଡ଼ି ଚାହିଁବେ।
ଛୋଟ ବଡ଼ ସବୁ ସେଗମେଣ୍ଟ ରହିବ।
ସବୁ। ହଁ।
ବାଟଟା ଭାଇ କହିଦିଅନ୍ତୁ।
କହିଲି ବା, ଯଦି କଟକ ଆଡ଼ୁ ଆସିବେ, ପ୍ରଥମ ହାଇଟେକ୍ରେ ଓହ୍ଲେଇବେ। ହାଇଟେକ୍ ଆମର ମେଡ଼ିକାଲ ଛକ, ସେଠୁ ଲେଫ୍ଟକୁ ଆସିଲେ ପୁରୀ ଆଡ଼କୁ ଆସିବେ। ଯଦି ବାଇକ୍ରେ ଆସୁଥିବେ କି କାର୍ରେ ଆସୁଥିବେ, ଭଲ କଥା, ପୁରୀ ଆଡ଼କୁ ଆସିବେ, ହାଇଟେକ୍ରୁ 2 କିଲୋମିଟର ପଡ଼ିବ ଜଗନ୍ନାଥ ମୋଟର୍ସ। ପୁରା ମେନ୍ ରୋଡ଼ ଉପରେ ସାମ୍ନା ପାଖରେ ପୁରା ସାଇଡ଼୍ରେ ଗୋଟେ ଆମର ରହୁଛି ମାରୁତିର ଟ୍ରୁ ଭ୍ୟାଲୁ ବଡ଼ ସୋରୁମ୍ଟା, ଜାଣିପାରିବେ। ଟ୍ରୁ ଭ୍ୟାଲୁ ସାଇଡ଼୍ଟା ହେଉଛି ଜଗନ୍ନାଥ ମୋଟର୍ସ।
ନହେଲେ ଆପଣ
ଆଉ ଯଦି ଆପଣ ଟ୍ରେନ୍ କିମ୍ବା ବସ୍ରେ ଆସନ୍ତି, ହାଇଟେକ୍ରେ ଯେଉଁ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, କଲ୍ କରିବେ, ଆମେ ନିଜେ ଯାଇକି ରିସିଭ୍ କରି ଆଣିବୁ।
ସ୍କ୍ରିନ୍ରେ ନମ୍ବର ଦିଆହେଇଛି, କଣ୍ଟାକ୍ଟ କରି ଆସି ପହଞ୍ଚନ୍ତୁ। ୱାର୍କିଂ ଟାଇମ୍ ଫୋନ୍ କଲେ ଟିକେ ବେଶୀ ଭଲ ରହିବ, ନହେଲେ ହ୍ୱାଟ୍ସଆପ୍ରେ ମେସେଜ୍ ବି କରିପାରିବେ। ଆଗକୁ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଗାଡ଼ି କଲେକ୍ସନ୍, ପ୍ରାଇସିଂ କେମିତି ଲାଗିଲା ଜଗନ୍ନାଥ ମୋଟର୍ସରେ ଏପ୍ରିଲ ମାସର, କଣ୍ଟାକ୍ଟ କରିବାକୁ ଯେମିତି ନ ଭୁଲିବେ। ଆଗକୁ ଦେଖା ନୂଆ ଭିଡ଼ିଓରେ। କମେଣ୍ଟ କରନ୍ତୁ, ମୁଁ ରହିଲି ଆପଣ କମେଣ୍ଟ ଅପେକ୍ଷାରେ। ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଅଲରେଡ଼ି ଫଲୋ ବି ଆପଣ କରିପାରିବେ, ନୂଆ ନୂଆ କଣ୍ଟେଣ୍ଟ ଦେଖିପାରିବେ। ନମସ୍କାର।
ଜୟ ଜଗନ୍ନାଥ।